ହା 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 ହା।
କିଏ ମୁଁ କହ?
ହା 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 ହା। ମୁଁ ଜାଣିଛି, ଶିଖା।
ଆଣ୍ଟି, ତମେ ଏତେ ଜଲ୍ଦି ଜାଣି ଦଉଛ, ଏମିତି ହବନି।
ନେ।
ମୁଁ ଖାଇବିନି।
ଫଳ ନାହିଁ? ଶିଖା, ଗୋଟେ କଥା ପଚାରିବି? ତୁ ଆଉ ଦୀପକ ଅଲଗା ଅଲଗା ଶୋଉଛ?
କଣ ହେଲା?
ଏକାଠି କାହିଁ ଶୋଉନ?
ଛି, କଣ ମା ଆଣ୍ଟି, ତମେ ଏମିତି ଖରାପ କଥା ଗୁଡାକ କହୁଛ?
ଛି ଆଣ୍ଟି, ଖରାପ କଥା? ଶୁଣ, ମୁଁ ତତେ ଯେତିକି ବୋକି ବୋଲି ଭାବୁଥିଲି, ତୁ ତାଠୁ ଚାରିଗୁଣା ଅଧିକା ବୋକି। ମୁଁ ବି ବୋକି ଥିଲି, ବୋକି ଥିଲି। ବାହାଘର ହୁଏ ଜାଣିଥିଲି, କିନ୍ତୁ ବାହାଘର ପରେ କଣ ହୁଏ ଜାଣିନଥିଲି। ମୋ ବାହାଘର ପରେ ମୋ ସ୍ୱାମୀ ଅଲଗା, ମୁଁ ଅଲଗା। ମୁଁ ତାଙ୍କଠୁ ଦୂରେଇକି ରହିଲି। ତାପରେ ସପ୍ତାହେ ଗଲା, ମାସେ ଗଲା, ହଠାତ୍ ଦିନେ ଇଏ ମୋ କବାଟକୁ ଧଡ଼କିନା ଠେଲିଦେଲେ ଆଉ ମୋ ରୁମ୍ ଭିତରକୁ ପଶି ଆସିଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ କହିପାରିଲିନି। ତାପରେ ସେ ତାଙ୍କ ସାର୍ଟ ବୋତାମକୁ ଆସ୍ତେ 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 ଖୋଲିଲେ, ମୋ ଆଡ଼କୁ ଅନେଇ ଅନେଇ ମାଡ଼ି ଆସିଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ କହିପାରିଲିନି। ତାପରେ ତାଙ୍କ ସାର୍ଟକୁ ହାତରେ ଧରିଲେ, ବୁଲେଇ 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 ଫିଙ୍ଗିଦେଲେ। ଟେବୁଲ ଉପରେ ଜଗ୍ ଥିଲା, ଟେକିଲେ, ଠକ୍ ଠକି ପାଣି ପିଇଦେଲେ। ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା।
ହେଲେ କହିପାରିଲେନି।
ନା। ଅମରୀଶ ପୁରୀ ଜାଣିଛୁ? ଅମରୀଶ ପୁରୀ, ହିନ୍ଦୀ ସିନେମାର?
ହଁ।
ପୁରା ସେଇ ଷ୍ଟାଇଲରେ ସେ ଆସିଲେ, ହାତ ଉପରେ ହାତକୁ ଥୋଇଦେଲେ, ମତେ କହିଲେ, କଣ ବୋଲି ମତେ ଭାବିଛୁ? ସେତିକି ବେଳେ ବି କହିଦେଇଥିଲେ ହେଇଥାନ୍ତା, କିନ୍ତୁ ଏକ୍ଜାକ୍ଟଲି, ମୁଁ କହିପାରିଲିନି।
ହେଲେ କହିପାରିଲେନି। ତାପରେ?
ତାପରେ ଆଉ କଣ, କିଛି ନାହିଁ।
ପ୍ଲିଜ ଆଣ୍ଟି, କୁହନ୍ତୁ ନା।
ରେପ୍।
କଣ କହୁଛନ୍ତି ଆଣ୍ଟି?
ଶୁଣ, ତୁ ଯଦି ତୋ ଆଡ଼ୁ ରାଜି ହେଇଗଲୁ ତାହେଲେ ସେଟା ଫାଷ୍ଟ ନାଇଟ୍, ଆଉ ଯଦି ରାଜି ନହେଲୁ, ଅମରୀଶ ପୁରୀ ହିରୋଇନ ମାନଙ୍କ ସାଙ୍ଗେ ଯେମିତି ବିହେଭ୍ କରେ, ବାସ୍।
ଏ ମାଙ୍କଡ଼ି, ଖୋଲ, ବାଥରୁମ ଯିବି। ଓହୋ, ଏଇଠି କରିଦେବି। ଏ କବାଟ ଖୋଲ। ମଠରେ ଖାଇ ଖଟରେ ଶୋଇବୁ, ତୁ କଣ ବୁଝିବୁ ସିଙ୍ଗର ହେବା ପାଇଁ କେତେ ଷ୍ଟ୍ରଗଲ କରିବାକୁ ପଡେ? ଓହୋ ଓହୋ ଓହୋ, ଆ ହେ ପ୍ରଭୁ, କଣ ହେଇଛି ଏଡ଼ିଆ? ଏମିତି ଚୁପଚାପ ହେଇ କାହିଁକି ଠିଆ ହେଇଛୁ?
ମତେ ବହୁତ ଡର ଲାଗୁଛି।
ଡର ଲାଗୁଛି? କାହାକୁ ଡର ଲାଗୁଛି? ଆରେ ମୁଁ ପରା ଅଛି, କିଛି ହବନି ତୋର। ଆରେ ତୋର କଣ ଏତେ ଝାଳ ବାହାରୁଛି?
ଛୁରୀ, ଛୁରୀ ପଶିଯିବ।
ପୁରେଇ ଦେବି।
ପୁରେଇ ଦେବି ମାନେ?
ନିଆଁ ଲଗା ପୋଡା ମୁହଁ, ତୋ ସାହସ ତ କମ ନୁହେଁ ମୁଁ ଦେଖୁଛି, ହାଣି ପକେଇବି ତତେ।
ଅନାଥ ଛୁଆଟାକୁ ହାଣି ପକେଇବୁ? ଆରେ ଦେଖ ଦେଖ ଦେଖ, ଶୁଣ ଶୁଣ, ଛୁରୀ କାହିଁ ଧରୁଛୁ? ମୁଁ ତୋର କଣ କଲି? ଛୁରୀ କାହିଁ ଧରୁଛୁ?
ଛୁରୀ ଧରିବିନି ତ କଣ କରିବି? ଆଣ୍ଟିଙ୍କ ଠାରୁ ସବୁ ଶୁଣିଲା ପରେ ମୋ ଜୀବନକୁ ରକ୍ଷା କରିବା ପାଇଁ ଛୁରୀ ଧରିଛି।
ଆଣ୍ଟିର ବୋଉକୁ ନକା। ଶୁଣ, ଆମେ କଥା ହବା ହେଲା, ଆମେ ଆରାମସେ ଶାନ୍ତିରେ ବସି କଥା ହବା। ତୁମ ସୁନା ମାଙ୍କଡ଼ିଟା, ସୁନାଟା, ଧନଟା, କଥା ହବା ଆମେ। ଏ ପଇଲା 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 ପଇଲା।
ଛାଡ଼ ମତେ।
ଏ ମା, ଏ ମା, ମାରିଦବ ଇଏ। ଆବେ କଣ ହେଇଛି ତୋର? କାଳିସି ଲାଗିଯିବେ। ମୁଁ ତୋର କଣଟା କଲି?
ମୁଁ ଠିକ ଜାଣିଛି ତମେ ମୋ ସାଙ୍ଗେ ସେଇଆ କରିବାକୁ ଆସିଛ ନା, ହେଲେ ମୋର ଟିକେ ବି ଇଚ୍ଛା ନାହିଁ।
ଆବେ ସେଇଆଟା କଣ?
ରେପ୍। ତମେ ମତେ ରେପ୍ କରିଦବ ନା?
କଣ କରିବି?
ରେପ୍।
ଆଣ୍ଟି ତତେ କହିଛି ମୁଁ ତୋର ରେପ୍ କରିବି ବୋଲି?
ହଁ।
ରେପ୍ କରିବି ମୁଁ ତୋର ରେପ୍ କରିବି।
ମୁଁ ତୋର ରେପ୍ କରିବି, ରେପ୍ ରେପ୍
ଛାଡ଼ ମତେ। ନାଇଁ, ପ୍ଲିଜ ଦୀପୁ, ମତେ ଛାଡ଼ି ଦିଅ, ମୋ ହାତ ଯୋଡୁଛି।
ରେପ୍ କରିବି।
ନାଇଁ।
ହଁ, ମୁଁ ରେପ୍ କରିବି। ଏକ ଚଟକଣା ମାରିବି, କାନ୍ଥରେ ଝିଟପିଟି ଭଳିଆ ନାଖିଯିବୁ। ବେ ହନୁମାନ ଭକ୍ତ ମୁଁ, ଦିନକୁ 21 ଥର ହନୁମାନ ଚାଳିଶା ପଢେ। କହିଲା କଣ ନା ରେପ୍ କରିବି। ସେ ଆଣ୍ଟିର ଯାଇକି ଘଣ୍ଟି ବଜଉଛି ମୁଁ। ବେକାର ଜିନିଷ ମୁଣ୍ଡରୁ କାଢ, ଯାଇକି କାମ ଦେଖ।
ଦୀପୁ, ତମେ ତାହେଲେ ମତେ ରେପ୍ କରିବନି ନା?
ତୁ ମତେ ପଚାରୁଛୁ ନା ଡାକୁଛୁ?
ମାନେ ନା।
ଆରେ ବେଡି, ମଗଜ ଖାଲି ଅଛି କି ବୁଝେଇଲି ପରା ଏଇନା। ପାଗଳି କେତେବେଳେ କଣ କରିଦବ, ମୁଁ ଯାଇକି ଛୁରୀ ପନିକି ଲୁଚେଇକି ଆସେ।
ଗୋଟେ ତକିଆ, ତା ମାନେ ଦି ଜଣ ଯାକ ଅଲଗା ଅଲଗା ଶୋଉଛନ୍ତି। ତୁଚାଟାକୁ କାଇଁ ବାହା ହଉଥିଲେ? ନାଇଁ, ଏଥିରେ ଗଡ଼ବଡ଼ ଅଛି। ଟୋକା ଟୋକି ଦିଟା ଯାକ ଦେଢ଼ସିଆଣା ଦେଢ଼ସିଆଣି।
ଭୂତ ଜନ୍ତୁରେ ବାବା, ଗୋଟେ ଡ୍ରେସ୍ ଜାଗାରେ ପାଞ୍ଚ ପାଞ୍ଚଟା ଡ୍ରେସ୍ କିଣି ପକେଇଲା।
ଏଇ
କାଙ୍ଗାଳ କରିଦବ ମଣିଷକୁ ଇଏ। ସାବଧାନ ହେଇକି ରହିବାକୁ ପଡିବ। ବାପରେ ବାପ।
ଏଇଥରକ ଠାକୁର ଖାଲି ବଞ୍ଚେଇ ଦେ।
ଦଉଥା ମ, ଯେତେ ଗାଳି ଦବା କଥା ଦଉଥା, କିଏ ଶୁଣୁଛି? ତୁ ଯେତେ ଗାଳି ଦେଲେ ବି ମୋର କିଛି ହବନି। ମତେ ଗାଳି ଦେଲେ ତୋର ପାଟି ବଥେଇବ, ମୋର ତ ମଜା। ପାଞ୍ଚ ପାଞ୍ଚଟା ନୂଆ ଡ୍ରେସ୍ ହେଇଗଲା।
ତମେ ଏଠି ପିଲାଙ୍କ ଘରକୁ କାହିଁକି ଆସିଥିଲ? ସେମାନେ ନୂଆ ବାହା ହେଇଛନ୍ତି, ତାଙ୍କ ଖଟ ତଳେ କାହିଁକି ବସିଥିଲ? କଣ ଦେଖିବା ପାଇଁ ଆସିଥିଲ?
When it is a ଖଟ, ତା ତଳେ ରହିବ କି ତା ଉପରେ ରହିବ? ତଳେ ବି ରହନ୍ତି, ମୁଁ ତଳେ ରହିଥିଲି। ମୁଁ ପ୍ରକୃତରେ ଏଠିକି ଅଲଗା ମତଲବ ପାଇଁ ଆସିଥିଲି।
ଅଲଗା ଅଲଗା ମତଲବରେ ଆସିଥିଲ ମାନେ କଣ ଦେଖିବା ପାଇଁ ଆସିଥିଲ? ଯଦି ଆସିଲ ମତେ ପଚାରିକି ଆସିଲନି?
ତମେ ଜାଣି ଶୁଣିକିରି ଡାଉଟ୍ କରିକିରି ମତେ ସନ୍ଦେହ କରୁଛ, ଓଭର ଆକ୍ଟିଂ କରୁଛ ନା?
ତମେ ପିଲାଙ୍କ ଖଟ ତଳେ ବସିବ, ମତେ କହିବ ମୁଁ ତମକୁ ସନ୍ଦେହ କରୁଛି, ଓଭର ଆକ୍ଟିଂ କରୁଛି।
ସେ ନହେଲେ ଅଣ୍ଡର ଆକ୍ଟିଂ କରୁଛ ତ।
ତ ଚାଲ, ତମ କଥା ମୁଁ ଘରେ ବୁଝୁଛି।
ଆସ।
ଏଇପଟେ ଯେତେ ବୁଢା ଅଛ ସେତିକି ତମ ବାତରାମି ବଢୁଛି। ଚାଲ।
ଆଣ୍ଟି, ବେଶୀ କିଛି କହିବେନି, ଏ ବୟସରେ ଏମିତି ଭୁଲ ହେଇଯାଏ।
ହେ ଦେଖ, ଇଏ ବକଟେ ନାକରୁ ଛୁଆର କେଡେ ବୁଦ୍ଧି। ତମେ ବୁଢୀଟା ହେଲଣି, ତମର ଜ୍ଞାନ ଦାନ୍ତଟେ ଉଠନ୍ତାନି।
ଚାଲ, ତମକୁ ଜ୍ଞାନ ଦାନ୍ତ ଦେଖାଉଛି, ଚାଲ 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 ଚାଲ।
ଏ ଠେଲନି, ମୁଁ ତମ ସ୍ୱାମୀ ନା ଭିଡୁଛ।